बोलिए ସତ୍ୟ ସ୍ୱରୂପ ଭଗବାନ କି ଜୟ। ବନ୍ଧୁଗଣ, ୟା ପୂର୍ବରୁ ଆମେ ଆଲୋଚନା କରୁଥିଲେ ଯେ ଯେଉଁ ସ୍ୱର୍ଗୀୟ ଗୁଣ ସବୁ ଅଛି, ଯାହାକି ଅମୃତ ଭଳିଆ, ତାକୁ ପାନ କରିବା କଥା, ତାକୁ ଆହରଣ କରିବା କଥା ଆଉ ତାକୁ ଅନ୍ତସ୍ଥ କରିବା କଥା ନିଜ ଶିଷ୍ୟଙ୍କ ଆଗରେ, ଜନକଙ୍କ ଆଗରେ ଅଷ୍ଟାବକ୍ର କହୁଛନ୍ତି। ସେ କହିଲେ, ତମେ ଯଦି ମୁକ୍ତି ଇଚ୍ଛା କରୁଛ, ତାହେଲେ ତମ ପାଇଁ ସେବ୍ୟ କ'ଣ ଆଉ ତ୍ୟାଜ୍ୟ କ'ଣ? କ'ଣ ସେବନ କରିବ, କ'ଣ ତ୍ୟାଗ କରିବ? ପ୍ରଥମେ ତ୍ୟାଗ କରିବା କଥାଟା କହିଦେଲେ। ମୁକ୍ତି ମିଚ୍ଛସି ଚେତ୍ତାତ ବିଷୟାନ ବିଷବତ୍ୟଜ। ତ୍ୟାଗ କରିବା କଥା କହିଥିଲେ। ସେବ୍ୟ କ'ଣ କହିଲେ? କ୍ଷମାର୍ଜବ ଦୟା ତୋଷ ସତ୍ୟଂ ପୀୟୂଷ ଭଜ। ଆମେ କ୍ଷମା କଥା କହିଥିଲେ, ଆର୍ଜବ କଥା, ସରଳତା କଥା। ଅନେକ ସାଧୁସନ୍ଥ କହନ୍ତି ଯେ ପ୍ରକୃତରେ ସରଳ ଲୋକ ସେ ହେଉଛି ଅଜାତ ଶତ୍ରୁ, ତାର କେହି ଶତ୍ରୁ ନଥାନ୍ତି। କାହିଁକି? ଆମ ନୀତିଶାସ୍ତ୍ର କହୁଛନ୍ତି, କହିଲେ ଅତୃଣେ ପତିତୋ ବହ୍ନି ସ୍ୱୟମେବ ପ୍ରଶାମ୍ୟତି। କହିଲେ ଯେଉଁଠି ଶୁଖିଲା ଘାସ ଥିବ, କୁଟା ଥିବ, ଶୁଖିଲା କାଠ ଥିବ, ସେଠି ନିଆଁଟା ପଡ଼ିଲେ ନିଆଁଟା ଜଳିବ। କିନ୍ତୁ ଯିଏ ସରଳ ଲୋକ ସେ ତ ପାଣି ଭଳିଆ, ସେଠି ତୁମେ ଯାହା କଲେ ବି ଅତୃଣେ ପତିତୋ ବହ୍ନି ସ୍ୱୟଂ ପ୍ରଶାମ୍ୟତି। ଗୋଟେ ବାଲି ଉପରେ ନିଆଁ ତୁମେ ପକେଇଦେବ, ମନକୁ ମନ ଲିଭିଯିବ। ପାଣି ଉପରେ ନିଆଁକୁ ତୁମେ ପକେଇଦେବ, ମନକୁ ମନ ନିଆଁ ଲିଭିଯିବ। ତେଣୁ ଯିଏ ସରଳ ଲୋକ, ଯଦି ଆମେ ଜୀବନରେ ସରଳ ହେବା, ତାହେଲେ ଆମେ ପ୍ରକୃତରେ ମୁକ୍ତି ପଥର ପଥିକ ହେଇପାରିବା। କ୍ଷମାର୍ଜବ ଦୟା, ତାପରେ କହିଲେ ଦୟା। ଦୟାକୁ ମଧ୍ୟ ଜୀବନରେ ଆହରଣ କରିବାକୁ ପଡ଼ିବ। ଆମର ତ କୁହାଯାଇଛି ଜୀବେ ଦୟା, ଜୀବ ମାତ୍ର ପ୍ରତି ଦୟା କରିବ। କେବଳ ମଣିଷଙ୍କୁ ଦୟା କରିବ ଏକଥା ନୁହେଁ, ଖାଲି ପରିବାର ଲୋକଙ୍କୁ ଦୟା କରିବ କଥା ନୁହେଁ, ସମାଜର ଅନ୍ୟମାନଙ୍କ ପ୍ରତି ଦୟା ରଖ। ସନାତନ ଧର୍ମ କହୁଛନ୍ତି ବସୁଧୈବ କୁଟୁମ୍ବକମ୍। ଏ ବସୁଧା ତମର କୁଟୁମ୍ବ। ବସୁଧା ତମର କୁଟୁମ୍ବ ଅର୍ଥ ନୁହେଁ ଖାଲି ମଣିଷ ଗୁଡ଼ା କୁଟୁମ୍ବୀ ଲୋକ ବୋଲି। ଇଏ ଯେତେ ଅଛନ୍ତି ସବୁ ରାମଚରିତ ମାନସରେ ତ କୁହାଯାଇଛନ୍ତି, ସବୁ ହେଉଛନ୍ତି ରାମମୟ। ଏ ଯେତେବେଳେ ଜଡ଼ ଚେତନ ଜୀବ ଯତ ସକଲ ରାମମୟ ଜାନି, ଜଡ଼ ଚେତନ ଜଗ ଜୀବ ଯତ ସକଲ ରାମମୟ ଜାନି, ବନ୍ଦୌ ସବକେ ପଦ କମଲ ସଦା ଯୋରି ଯୁଗ ପାନି। ତେବେ ଯଦି ସଂସାରରେ ସମସ୍ତେ ରାମମୟ, ରାମ ସୀତାମୟ, ସିଆ ରାମମୟ ସବୁ ଜଗ ଜାନି, ତାହେଲେ ତମେ ଆଉ ନିର୍ଦ୍ଦୟ କାହା ପ୍ରତି ହେଇପାରିବନି। ସବୁ ତ ଭଗବତ ସ୍ୱରୂପ। ତେଣୁ ଦୟା ଭଳିଆ ଦିବ୍ୟ ଗୁଣକୁ ଆହରଣ କର, ଏଭଳିଆ ଔଷଧକୁ ସେବନ କର ଯଦି ମୁକ୍ତି ଇଚ୍ଛା କରୁଛ। ଦୟା ଭାବ ହୃଦୟରେ ନ ରହିଲେ ମୁକ୍ତିକାମୀ ତମେ ହେଇପାରିବ ନାହିଁ। ତାପରେ କ୍ଷମାର୍ଜବ ଦୟା ତୋଷ ସନ୍ତୋଷ। ଗୀତା କହିଲେ ସନ୍ତୁଷ୍ଟ ଯେନ କେନଚିତ। ଆମକୁ ଯେତିକି ଭଗବାନ ଦେଇଛନ୍ତି, ଆମେ କର୍ମ କରିବା। କର୍ମ କିଏ ଯା ଫଲ କି ଇଚ୍ଛା ମତ କରେ ଏ ଇନସାନ। କର୍ମ କରିବା, ଫଳର ଆଶା କରିବାନି। ଗୀତା ବି ସେ କଥା କହିଲେ, କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ ମା କର୍ମ ଫଳ ହେତୁର୍ଭୂ। ଆଚ୍ଛା, କର୍ମ କରିବା ଆଉ ଯଦି ଫଳର ଆଶା ନ ରଖିବା, ଲୋକ କହିବା କର୍ମ ତାହେଲେ କରିବା କାହିଁକି? କହିଲେ ନା ନାଇଁ, ତମେ ଫଳର ଆଶା ରଖନି, କିନ୍ତୁ କର୍ମ କରିବାକୁ ତମେ ବାଧ୍ୟ। ସଂସାରକୁ ଆସିଛ ମାନେ ତମେ କର୍ମ କରିବ। ତେଣୁ ସନ୍ତୋଷ କେମିତି ହେବ? ଆମେ କର୍ମ କଲେ ଭଗବାନ ଯାହା ଫଳ ଦେଲେ ସେଥିରେ ସନ୍ତୁଷ୍ଟ ରହିବା। ଯାହା ମିଳିଲେ, ଆମ ଭାଗ୍ୟରେ ଯାହା ଅଛି, ଆମ ପ୍ରାରବ୍ଧରେ ଯାହା ଅଛି, ଆମ କର୍ମ ଅନୁସାରେ ଆମକୁ ଯେଉଁ ଫଳ ମିଳିଛି, ସେତିକିରେ ସନ୍ତୁଷ୍ଟ ରହିବା। ଇଏ ଗୋଟେ ସ୍ୱର୍ଗୀୟ ଗୁଣ, ଇଏ ଅମୃତ ଭଳିଆ ଜିନିଷ। ସେ ଯେଉଁ ଗୀତା କହିଲେ ସନ୍ତୁଷ୍ଟ ଯେନ କେନଚିତ, ଯେକୌଣସି ଉପାୟରେ ତୁମେ ସନ୍ତୁଷ୍ଟ ରୁହ। ଆଚ୍ଛା, ସନ୍ତୋଷ, ଯେଉଁ ଲୋକ ପାଖରେ ସନ୍ତୋଷ ଗୁଣ ଅଛି, ତାର କାମନା ସବୁ ନଷ୍ଟ ହେଇଯାଏ। ଆଉ ଦୋହାବଳୀ ରାମାୟଣରେ ଗୋସ୍ୱାମୀ ତୁଳସୀ ଦାସଜୀ ମହାରାଜ ଲେଖିଛନ୍ତି ସନ୍ତୋଷ ଉପରେ ବଡ଼ ସୁନ୍ଦର କଥା ଲେଖିଛନ୍ତି। କହିଲେ ଗୋଧନ ଗଜ ଧନ ବାଜି ଧନ ଔର ରତନ ଧନ ଖାନ, ଜବ ଆବେ ସନ୍ତୋଷ ଧନ ସବ ଧନ ଧୂରି ସମାନ। ଗୋସ୍ୱାମୀ କହିଲେ ଯେତେ ଧନ ସଂସାରରେ ଅଛି, ସନ୍ତୋଷ ରୂପକ ଧନଠୁ ଆଉ ବଡ଼ ଧନ କିଛି ନାହିଁ। ଆଗକାଳରେ ଲୋକଙ୍କର ଧନ ଥିଲା କ'ଣ? ଗୋଧନ। ତାଙ୍କର କେତେ ଗାଈ ଅଛନ୍ତି। ଆମେ କହୁଥିଲେ ଯେ 10,000 ଗାଈ ଥିଲେ ଜଣେ ଗୋପାଳ, ଜଣେ ଗୋପ, ଲକ୍ଷେ ଗାଈ ଥିଲେ ଜଣେ ନନ୍ଦ, 10 ଲକ୍ଷ ଗାଈ ଥିଲେ ଜଣେ ମହାନନ୍ଦ, 5 ଲକ୍ଷ ଗାଈ ଥିଲେ ଜଣେ ଉପନନ୍ଦ। ବିଭିନ୍ନ ଶାସ୍ତ୍ରରେ ଏ କଥା କୁହାହେଇଛି। ତେଣୁ ଆଗରୁ ଗୋଟେ ଗୋଧନଟା, ଗାଈଟା ଗୋଟେ ସମ୍ପତ୍ତି ହିସାବରେ ପରିଗଣିତ ହେଉଥିଲା। ନୋଟ ସେତେବେଳେ ବାହାରି ନଥିଲା, 500 ଟଙ୍କିଆ, 1000 ଟଙ୍କିଆ, 2000 ଟଙ୍କିଆ ନୋଟ। ଲୋକ କହୁଥିଲେ ମୋର କେତେ ଗାଈ ଅଛି, ସେଟା ଥିଲା। ତାପରେ ଗୋଧନ, ଗଜଧନ, ବାଜିଧନ। ରାଜାମାନେ ସବୁ ହାତୀ ରଖୁଥିଲେ। କାହାର କେତେଟା ହାତୀ ଅଛି, ସେ ବଡ଼ ଧନରେ ପରିଗଣିତ ହେଉଥିଲା, ସେ ସେତେ ବଡ଼ ଧନୀ। ବାଜି ଧନ, କାହାର କେତେ ଘୋଡ଼ା ଅଛି, ସେ ଅନୁସାରେ ତାକୁ ଧନୀ ବୋଲି ସେ ସମୟରେ କହୁଥିଲେ। ଔରୁ ରତନ ଧନ ଖାନ, ଆଉ କାହାକୁ ଧନୀ ବୋଲି କୁହାଉଥିଲା ଯାହା ପାଖେ ବେଶୀ ମୂଲ୍ୟବାନ ରତ୍ନ ଅଛି। କହିଲେ ଇଏ ସବୁ ତ ଧନ, ଇଏ ତ ସବୁ ସମ୍ପତ୍ତି, କିନ୍ତୁ ସବୁଠୁ ବଡ଼ ଧନ କ'ଣ? ଜବାବେ ସନ୍ତୋଷ ଧନ। ସବୁ ଥାଇକି ଯଦି ତୁମେ ସନ୍ତୁଷ୍ଟ ନୁହଁ, ତମେ ଦରିଦ୍ର, ଧନୀ ପ୍ରକୃତ ନୁହଁ। ଜବ ଆବେ ସନ୍ତୋଷ ଧନ, ସବଧନ ଧୂରି ସମାନ। ଅନ୍ୟ ଧନ ସବୁ ସନ୍ତୋଷ ଧନ ଆଗରେ ଧୂଳି ଭଳିଆ। ତେଣୁ ହେ ରାଜା, ହେ ଜନକ ମହର୍ଷି, ହେ ତାତ, ଏକୁ ପୀୟୁଷବତ ଭଜ, ସନ୍ତୋଷକୁ ପୀୟୁଷବତ ଭଜ। ତାପରେ କ'ଣ କହିଲେ? ଆମର ତ ନୀତିଶାସ୍ତ୍ରରେ ବହୁତ କଥା କୁହାହେଇଛି ଏଇଭଳିଆ ଯେ ଯତ୍ ସୁଖଂ ଶାନ୍ତ ଚେତସାଂ। କହିଲେ ଶାନ୍ତ ଚେତସ ମାନଙ୍କର ସନ୍ତୋଷ ମୃତ ତୃପ୍ତାନାମ ଯତ୍ ସୁଖମ ଶାନ୍ତ ଚେତସାମ। ସନ୍ତୋଷକୁ ଅମୃତ ବୋଲି ମଧ୍ୟ ନୀତିଶାସ୍ତ୍ରରେ କୁହାହେଇଛି। ସନ୍ତୋଷ ମୃତ ତୃପ୍ତାନାମ, ସନ୍ତୋଷ ରୂପକ ଅମୃତରେ ଯେଉଁମାନେ ତୃପ୍ତ ହେଇଛନ୍ତି। ଏଇଭଳିଆ ସନ୍ତୋଷ ହେଉଛି ଅମୃତ, ଏଥିରେ ତୃପ୍ତ ହୁଅ। କୁତ ଇତଶ୍ଚତସ୍ତ ଧାବତମ, ଇଆଡ଼େ ସିଆଡ଼େ ଧାଇଁକିରି ଧନ ରୋଜଗାର କରୁଥିବା ଲୋକ, ଅସନ୍ତୋଷୀ ହେଇକିରି ଯେଉଁ ଲୋକ ଧନ ରୋଜଗାର କରନ୍ତି, ତାଙ୍କ ଜୀବନ ବ୍ୟର୍ଥ। କିନ୍ତୁ ସନ୍ତୋଷ ରୂପକ ଅମୃତ ଯାହା ପାଖେ ଅଛି, ତାର ଜୀବନ ସାର୍ଥକ ହେଇଛି, ଯିଏ ସନ୍ତୁଷ୍ଟ ସବୁବେଳେ। ତେବେ କ୍ଷମାର୍ଜବ ଦୟା ତୋଷ ସତ୍ୟଂ ପୀୟୁଷବଦ ଭଜ। ତାପରେ ହେଲା ସତ୍ୟ। ସତ୍ୟ ତାହେଲେ କ'ଣ? ଆମର ଗୋଟିଏ କଥା କୁହାଯାଇଛି ଯେ ଭଗବାନ ହେଉଛନ୍ତି ସତ୍ୟ, ଆଉ ସବୁ ସଂସାରରେ ମିଥ୍ୟା। ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା। ବେଦାନ୍ତରେ ଉପନିଷଦରେ ବଡ଼ ସୁନ୍ଦର କଥା କୁହାଯାଇଛି। କହିଲେ ବ୍ରହ୍ମ କେବଳ ସତ୍ୟ, ଆଉ ସବୁ ମିଥ୍ୟା। କାରଣ ଏଗୁଡ଼ା ଆଗରୁ ନଥିଲେ କେହି, ଏବେ କିଛି ସମୟ ପାଇଁ ଦିଶୁଛନ୍ତି, ଦୀର୍ଘ ସମୟ କେହି ରହିବେନି କି ଭବିଷ୍ୟତରେ କେହି ରହିବେନି। ଆଗରୁ ନଥିଲେ କି ପରେ ରହିବେନି। ତେଣୁ ଏଗୁଡ଼ା ସତ୍ୟ କେମିତି ହେବେ? ଏଗୁଡ଼ା ମିଥ୍ୟା, ଏଗୁଡ଼ା ଆଂଶିକ ସତ୍ୟ, ପାରିଭାଷିକ ସତ୍ୟ। ଇଏ ପ୍ରକୃତ ସତ୍ୟ ଏମାନେ ନୁହନ୍ତି। କିଛି ସମୟ ପାଇଁ ଆମକୁ ଯାହା ସତ୍ୟ ଭଳିଆ ଦେଖାଯାଉଛି, ଏସବୁ ଆଗରୁ ନଥିଲେ ବା ପରେ ନଥିଲେ। ଚିରନ୍ତନ ସତ୍ୟ ଯିଏ ଆଗରୁ ଥିଲା, ଏବେ ରହିଛି, ପରେ ରହିବ, ସେ ହିଁ ହେଉଛି ସତ୍ୟ। ତେଣୁ ସତ୍ୟ ହେଉଛନ୍ତି ଭଗବାନ। ଭଗବାନଙ୍କର ଗୋଟେ ନାଁ ହେଉଛି ସତ୍ ଚିତ୍ ଆନନ୍ଦ। ଆଉ କ'ଣ ଆମ ସଂସ୍କୃତ କହିଛି? ସତ୍ୟମେବ ଜୟତେ ନାନୃତମ। ମିଥ୍ୟାର ଜୟ ହୁଏ ନାହିଁ, ସବୁବେଳେ ସତ୍ୟର ହିଁ ଜୟ ହେଇଥାଏ। ଭାଗବତର ମୂଳ ସଂସ୍କୃତ ଭାଗବତର ପ୍ରଥମ ଶ୍ଲୋକରେ ଜନ୍ମାଦ୍ୟସ୍ୟ ଯତୋ ନ୍ୱୟାଦିତରତୋ ଚାର୍ଥେ ସ୍ୱଭିଜ୍ଞ ସ୍ୱରାଟ ତେନେ ବ୍ରହ୍ମ ହୃଦାୟ ଆଦି କବୟେ ମୁହ୍ୟନ୍ତି ଜଂ, ଯେଉଁ ଲେଖା ହେଇଛି ଯେ ପ୍ରଥମ ଯେଉଁ ଶ୍ଲୋକ ଲେଖା ହେଇଛି ଜନ୍ମାଦ୍ୟସ୍ୟ ଯତ ନ୍ୱୟାଦିତରତୋ, ଏଇ ଯେଉଁ ଶ୍ଲୋକ ଲେଖା ହେଇଛି, ଆର ଶେଷରେ କ'ଣ ଲେଖା ହେଇଛି? ସତ୍ୟଂ ପରଂ ଧୀମହି। ମୁଁ ସତ୍ୟ ସ୍ୱରୂପ ଭଗବାନଙ୍କର ଆରାଧନା କରୁଛି। ରାମ, କୃଷ୍ଣ, ଶିବ, ଚଣ୍ଡୀ ଏଙ୍କ କାହା ନାଁ ଲେଖା ହେଇନି। ସତ୍ୟଂ ସ୍ୱରୂପ ଧୀମହି, ସତ୍ୟ ସ୍ୱରୂପ ଭଗବାନଙ୍କର ଆରାଧନା କରୁଛି। ତେଣୁ ମାନବ ଜୀବନର ଧ୍ୟେୟ ସତ୍ୟ ହେବା ଉଚିତ। ଯେତେବେଳେ ସତ୍ୟର ମହତ୍ଵ କେତେ ଆମ ସଂସ୍କୃତିରେ ଅଛି, ଆମ ଶାସ୍ତ୍ର ସବୁ ଅଛି, ଦେଖିବେ ଭଗବାନ ଯେତେବେଳେ ମା ଦେବକୀଙ୍କ ଗର୍ଭ ଭିତରେ ରହିଲେ, ସେତେବେଳେ ଗୋଟେ ଗର୍ଭସ୍ତୁତିର ବର୍ଣ୍ଣନା କରାଯାଇଛି। ଦେବତାମାନେ ଆସିକିରି ବନ୍ଦିଶାଳା ଭିତରେ ପହଞ୍ଚନ୍ତି, ବନ୍ଦିଶାଳା ଆଲୋକିତ ହେଇଯାଇଛି। ଦେବତାମାନେ ଗର୍ଭସ୍ଥ ଭଗବାନଙ୍କର ସ୍ତୁତି କରୁଛନ୍ତି। କେଉଁଥରେ ସ୍ତୁତି କଲେ? ଗୋଟିଏ ଶବ୍ଦକୁ ବାରମ୍ବାର ପ୍ରୟୋଗ କଲେ, ସେ ଶବ୍ଦର ନାଁ ହେଉଛି ସତ୍ୟ। ସତ୍ୟବ୍ରତଂ ସତ୍ୟ ପରଂ ତ୍ରିସତ୍ୟଂ ସତ୍ୟସ୍ୟ ୟୋନି ନିହିତಂ ଚ ସତ୍ୟେ ସତ୍ୟସ୍ୟ ସତ୍ୟ ମୃତ ସତ୍ୟ ନେତ୍ରಂ ସତ୍ୟାତ୍ମକତ୍ମଂ ଶରଣଂ ପ୍ରପନ୍ନା। ନଅ ଥର ସତ୍ୟ ଶବ୍ଦ ଉଚ୍ଚାରଣ କରିଛନ୍ତି। ଏଭଳିଆ ସତ୍ୟର ମହତ୍ତା ଅଛି। ଆଉ ରାମଚରିତ ମାନସ ତ ଆହୁରି ମଜା କଥା କହିଛନ୍ତି। କହିଲେ ସଂସାରରେ ସବୁଠୁ ବଡ଼ ଧର୍ମ କ'ଣ? କହିଲେ ଧର୍ମ ନ ଦୂସର ସତ୍ୟ ସମାନା। ଏ ସଂସାରରେ ଯାହାକୁ ଆମେ ଧର୍ମ ଧର୍ମ ଧର୍ମର ଯେଉଁ ପରିଭାଷା ଆମେ ଦେଉଛେ, ସବୁଠୁ ବଡ଼ ଧର୍ମ ହେଉଛି ସତ୍ୟ। ସତ୍ୟଠୁ ଭଳି ବଡ଼ ଧର୍ମ କିଛି ନାହିଁ। ତେବେ ସତ୍ୟ ଆଉ କାହା ଉପରେ ଆଧାରିତ? ସତ୍ ସଙ୍ଗ କରିବା, ସତ୍ ଆଚରଣ କରିବା, ସତ୍ କଥନ, ଆମର ଆମ କଥାବାର୍ତ୍ତା ସତରେ ପରିପୂର୍ଣ୍ଣ ହେବା ଉଚିତ, ସତ୍ କଥା ଶ୍ରବଣ କରିବା, ସତ୍ ବିଚାର କରିବା। ଏକୁ ସତ୍ୟଂ ପୀୟୁଷବତ ଭଜ। ଯଦି ମୁକ୍ତି ଇଚ୍ଛା କରୁଛୁ, ବିଷୟକୁ ଛାଡ଼େ, କ୍ଷମା, ଆର୍ଜବ, ସରଳତା, ଦୟା, ସନ୍ତୁଷ୍ଟି, ସତ୍ୟ, ଏକୁ ଅମୃତ ତୁଲ୍ୟ ଜ୍ଞାନ କର, ନହେଲେ ମୁକ୍ତି ମିଳିବନି। ଚେତ୍ ଶବ୍ଦ ଲଗେଇଛନ୍ତି ପରା, ଯଦି ବିଷୟକୁ ଛାଡ଼ିବୁ, ଯଦି କ୍ଷମାର୍ଜବ, ଦୟା, ତୋ ସତ୍ୟଂ ଏସବୁକୁ ପୀୟୁଷ ଭଳିଆ ମନେ କରିବୁ, ତାହେଲେ ମୁକ୍ତି ତୋର ହେଇଯିବ। ମୁକ୍ତି ଆଉ ଡେରି ହେବନି। ଏଇ କଣ୍ଡିସନରେ, ମାନେ ଏଇଆ ମାନିଲେ, ଏଇଆକୁ ତ୍ୟାଗ କଲେ, ଏଇ ଜିନିଷକୁ ବର୍ଜନ କଲେ ଏବଂ ଏଇ ଜିନିଷକୁ ଗ୍ରହଣ କଲେ ଜଣେ ମୁକ୍ତିର ଅଧିକାରୀ ହେଇପାରିବ। ବିଚାର କରିବାର କଥା ଆମେ। ଆଉ ଆମେ ଯେଉଁ ଭାବୁଛେ ମରିଗଲେ ଆମେ ମୁକ୍ତି ହେଇଗଲେ, ନାହିଁ। ଜଲ ମେ, କବୀର ଦାସ କହିଲେ ପରା, କହିଲେ ଜଲ ମେ କୁମ୍ଭ କୁମ୍ଭ ମେ ଜଲ ହେ, ବାହାର ଭିତର ପାନି, ଫୁଟା କୁମ୍ଭ ଜଲ ଜଲ ହି ସମାନା, ଇଥେ ତଥ୍ୟ ସ୍ୱଜ୍ଞାନୀ। କହିଲେ ଆରେ ମଣିଷଟା କ'ଣ? ଗୋଟେ ମାଠିଆ, ୟା ଭିତରେ ଈଶ୍ୱରୀୟ ତତ୍ତ୍ୱ ରହିଛି। ଭିତରେ, ବାହାରେ ଭଗବାନ, ଭିତରେ ଭଗବାନ। ଆଉ ଯେତେବେଳେ ଶରୀରର ପତନ ହେଇଯାଉଛି, ଭିତରେ ରହିଲେ ଆତ୍ମା, ଭଗବାନ ଆତ୍ମା ରୂପରେ ଅଛନ୍ତି, ବାହାରେ ପରମାତ୍ମା ରୂପରେ ଚାରିଆଡ଼େ ବ୍ୟାପିକିରି ଅଛନ୍ତି। ଯେତେବେଳେ ଶରୀର ପାତ ହେଇଯାଉଛି, ଯେମିତି ପାଣି ଭିତରେ ପାଣି ମାଠିଆଟେ ବୁଡ଼େଇଲେ, ମାଠିଆରେ ପାଣି ପଶିଲା, ମାଠିଆଟାକୁ ପାଣି ଭିତରେ ବାଡ଼େଇ ଦେବା, ବାଡ଼େଇ ଦେଲେ କ'ଣ ହେବ? ଖପରା ଗୁଡ଼ା ଖସି ପଡ଼ିବ, ମାଠିଆ ଭିତର ପାଣି ଚାରିକଡ଼ ପାଣିରେ ମିଶିଯିବ। କବୀର ଦାସ କହିଲେ ଆରେ କଥା ହେଉଛି ଏତିକି, ମଣିଷ ଯେତେବେଳେ ମରୁଛି କ'ଣ ହେଉଛି? ଏ ଯେଉଁ ଶରୀର ରୂପକ ଘଟ ମାଠିଆ, ଏଟା ଖସି ପଡ଼ୁଛି। ଫୁଟା କୁମ୍ଭ ଜଲ ଜଲ ହିଁ ସମାନ, ଏ ଭିତରେ ଆମର ରହିଥିବା ଆତ୍ମା ପରମାତ୍ମାଙ୍କ ସହିତ ମିଶି ଯାଉଛନ୍ତି। ଇଥେ ତଥ୍ୟ ସେ ଜ୍ଞାନୀ, ଏଇଆ ହିଁ ହେଉଛି ଜ୍ଞାନ, ସର୍ବଶ୍ରେଷ୍ଠ ଜ୍ଞାନ। କିନ୍ତୁ ମଣିଷ ସେତିକି ତ ଜାଣୁନି, ମଲା ପରେ କାନ୍ଦୁଛି ବସିକିରି, ମରିଯିବି ମରିଯିବି ବୋଲି ଭାବିକିରି କାନ୍ଦୁଛି। ହଁ, ମୁଁ ମରିଯିବି। ପୁଣି ମରିଗଲା ଯିଏ, ତା ପାଇଁ ଲୋକ ବସିକିରି କାନ୍ଦୁଛନ୍ତି, ସେ ଜାଣିପାରୁନାହାନ୍ତି ଏତିକି। ଏଇ ଜ୍ଞାନ ସେମାନଙ୍କ ପାଖରେ ନାହିଁ। ଯାହା ହଉ, ଏବେ ତ ସମୟ ହେଇଗଲାଣି। ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଆମେ ଅଷ୍ଟାବକ୍ର ମହାଗୀତାର ୟା ପରବର୍ତ୍ତୀ 3 ନମ୍ବର ଶ୍ଲୋକକୁ ଯିବା। ସେଠି କ'ଣ କହିଛନ୍ତି ଅଷ୍ଟାବକ୍ର ଜନକଙ୍କୁ, ସେ କଥା ଆଲୋଚନା କରିବା। इन्हीं शब्दों के साथ सत्य स्वरूप भगवान की जय।